ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 149 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 150ତମ ଦିବସ, ସପ୍ତମ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ, ସଦାଚାର ନିର୍ଣ୍ଣୟେ ଭିକ୍ଷୁଧର୍ମ କଥନ। ନାରଦ ଉବାଚ। ଶୁଣ ହେ ଧର୍ମର ନନ୍ଦନ, ବନସ୍ଥ ବ୍ରହ୍ମଚାରୀ ଧର୍ମ, ଗୃହସ୍ଥ ଭିକ୍ଷୁ ଧର୍ମ ଯେତେ, ଏବେ କହିବା ତୋ ଅଗ୍ରତେ। ଗୁରୁ ଭୁବନେ ବ୍ରହ୍ମଚାରୀ ବସିବ ଦୃଢ଼ ବ୍ରତ କରି, ସ୍ୱଭାବେ ତପ କ୍ଲେଶ ଜୁତେ ନିରତେ ଥିବ ଗୁରୁ ହିତେ। ସୁଦୃଢ଼ ଲକ୍ଷଣେ ଆଜ୍ଞା ବହିବ ଦାସପଣେ, ଗୁରୁ ଅନଳ ସୁରତମ ତ୍ରିସନ୍ଧ୍ୟା କରିବ ପ୍ରମାଣ। ଉଭୟ ସନ୍ଧ୍ୟାରେ ମୌନ ଜପିବ ବ୍ରହ୍ମ ସନାତନ। ବେଦ ପଢ଼ିବ ନିରନ୍ତରେ ଗୁରୁ ବଚନ ଧରି ଶିରେ, ନିକଟେ ଥିବ ଶୁଦ୍ଧ ଚିତେ ଚରଣେ ନମିବେନି ହସ୍ତେ। ମେଖଳା ଚର୍ମ କୌପୀନ ଦଣ୍ଡକ ମଣ୍ଡଳୁ ଧାରଣ, ଯଜ୍ଞୋପବୀତ ଦର୍ଭବାଣୀ ଯେବା କଳ୍ପିତ ଅନ୍ନ ଆଣି। ବିପ୍ରଭୁ ବନୁ ମାଗି ଭିକ୍ଷା ଦୃଢ଼େ ରଖିବ ଗୁରୁ ଦୀକ୍ଷା। ପଞ୍ଚଭୁ ବନୁ ଯା ପାଇବ ଗୁରୁ ସମୀପେ ସମର୍ପିବ। ଯେ ଧର୍ମ ବ୍ରହ୍ମଚାରୀ ଦୀକ୍ଷା ଗୁରୁ ବଚନେ କରି ଭିକ୍ଷା। ଗୁରୁ ଆଜ୍ଞାରେ ତା ଭୁଞ୍ଜିବ ନୋହିଲେ ଉପବାସେ ଥିବ। ସୁଶାନ୍ତ ମନେ ବଞ୍ଚି ଦିନ କରିବ ଉଶ୍ୱାସ ଭୋଜନ। ଗୁରୁଙ୍କ କାର୍ଯ୍ୟ ଦକ୍ଷପଣେ ଶ୍ରଦ୍ଧା କରିବ ଅନୁକ୍ଷଣେ। ଇନ୍ଦ୍ରିୟ ଗଣ କରି ବନ୍ଦୀ ଚଞ୍ଚଳ ମନ ହୃଦେ ରୁନ୍ଧି। ସ୍ତ୍ରୀ ସ୍ତ୍ରୀ ବସ ଲୋକ ମେଳେ ସଙ୍ଗେ ନଥିବ ସର୍ବକାଳେ। ନ ଶୁଣି ସ୍ତ୍ରୀଙ୍କ ବଚନ ନ କରି ମୁଖାବଲୋକନ। କେଶ ପ୍ରସାଧନ ମର୍ଦ୍ଦନ ସ୍ନାନ ବେଶ ଆଦି କର୍ମ। ଗୁରୁ କାମିନୀଙ୍କ ଗୋଚରେ ଦୃଢ଼େ ବର୍ଜିବ ଅତି ଦୂରେ। ଯୁବତୀ ଜନ ଅଗ୍ନିସ୍ତମ୍ଭ ପୁରୁଷ ଦେହ ଘୃତ କୁମ୍ଭ। ଏଣୁ ଯୁବତୀ ଦୂର କରି ଧର୍ମ ସାଧିବ ବ୍ରହ୍ମଚାରୀ। ଜୀବ ଈଶ୍ୱର ଭେଦ ଜ୍ଞାନ ଯାବତ ନ ଛାଡ଼ଇ ମନ। ତାବତ ଥାଏ ଦତ୍ତ ଭ୍ରମ ଏ ସ୍ତ୍ରୀ ଏ ପୁରୁଷ ଜ୍ଞାନ। ଏଣୁ ତା ଭୋଗେ ହୋଏ ମତି ତେଣୁ ଛାଡ଼ିବ ସ୍ତ୍ରୀ ସଙ୍ଗତି। ଏ ସର୍ବ ବ୍ରହ୍ମଚାରୀ ବ୍ରତ ପାଳିବ ଯତି ଯେ ଗୃହସ୍ଥ। ସ୍ତ୍ରୀ ଗମନ ଋତୁ କାଳେ ଉଚିତ ଗୃହସ୍ଥାଶ୍ରମରେ। ଅଞ୍ଜନ ତୈଳ ମର୍ଦ୍ଦନ ସ୍ତ୍ରୀ ବା ସ୍ତ୍ରୀ ମୂର୍ତ୍ତି ଦର୍ଶନ। ଭୂଷାଲେପନ ମାଲ୍ୟଗନ୍ଧ ତେଜିବ ବ୍ରହ୍ମଚାରୀ ମଧ୍ୟ। ଏମନ୍ତେ ବଞ୍ଚି ଗୁରୁପୁରେ ବେଦ ଅଭ୍ୟାସ ନିରନ୍ତରେ। ଅଙ୍ଗ ଉପାଙ୍ଗ ବେଦ ପଢ଼ି ଗୁରୁ ସମୀପେ କର ଯୋଡ଼ି ଉଭା ହୋଇଣ ଗୁରୁ ଆଗେ, ଆଜ୍ଞା ମାଗିବ ଅନୁରାଗେ। ଗୁରୁ ବଚନ ଶିରେ ଧରି ତେବେ ବଞ୍ଚିବ ଗୃହ କରି, ଅଥବା ବନସ୍ତେ ପଶିବ ସନ୍ନ୍ୟାସ ମତେ ବା ବଞ୍ଚିବ। ଗୁରୁ ଅନଳ ସର୍ବଦେହେ ତୁଲ୍ୟେ ଦେଖିବ ବିଷ୍ଣୁମୟେ। ଏହି ପ୍ରକାରେ ସାଧି ଧର୍ମ ଯେବା ଆଶ୍ରମେ ଯେବା କର୍ମ, ଯେବା ସାଧନ୍ତି ଅପ୍ରମାଦେ ଅନ୍ତେ ପଶନ୍ତି କୃଷ୍ଣ ପାଦେ। ଏବେ ହୋ ଶୁଣ ମହିପତି ଆଶ୍ରମ ବାନପ୍ରସ୍ଥ ଗତି। ବନସ୍ତେ ଧର୍ମ ସାଧି ସୁଖେ ଅନ୍ତେ ମିଳନ୍ତି ମୁନି ଲୋକେ। ଭକ୍ଷଣ ଫଳ ମୂଳ ଶାକ ଅଗ୍ନିରେ ନ କରିବ ପାକ। ନବୀନ ଫଳ ମୂଳ ଲାଭେ ପୁରୁଣା ତେଜିବ ସ୍ୱଭାବେ। ବନସ୍ତಂ ଭବ ବସ୍ତୁ ଘେନି କାଳେ ପୂଜିବ ଇଷ୍ଟ ଅଗ୍ନି। ଅଗ୍ନିରକ୍ଷଣ ଅର୍ଥେ ଘର ଅଥବା ପର୍ବତ କନ୍ଦର। କେଶଲୋମାଦି ନଖ ଶୁଶ୍ରୁ ଜଟିଳ କଷା ବସ୍ତ୍ର ପାଂଶୁ। ଦଣ୍ଡକ ମଣ୍ଡଳୁ ଅଜିନ ବୃକ୍ଷବ କଳ ପରିଧାନ। ତ୍ରିସନ୍ଧ୍ୟା କରିବ ସ୍ନାନ ବାଲୁକା ମଣ୍ଡଳେ ଶୟନ। ଏମନ୍ତେ ଦ୍ୱାଦଶ ବତ୍ସର ମନେ ବଞ୍ଚିବ ବ୍ରତ ଧର। ଅଷ୍ଟବରଷ କିବା ଅର୍ଦ୍ଧେ ଧର୍ମ ସାଧିବ ଅପ୍ରମାଦେ। ବେନି ବରଷ କିବା ଏକ ବଞ୍ଚିବ ଏ ବିଧି ବିବେକ। ଧର୍ମ ସାଧନେ ଅସମର୍ଥ ଯେବେ ହୋଇବ ବ୍ୟାଧିଗ୍ରସ୍ତ। ଆଗମ ନିଗମ ପ୍ରମାଣେ ସନ୍ନ୍ୟାସ କରିବ ତକ୍ଷଣେ। ସଂକଳ୍ପୀ ଅନଶନ ବ୍ରତ ହରିଚରଣେ ଦେଇ ଚିତ୍ତ। ଯେ ସୃଷ୍ଟି ଶରୀର ଧାରଣେ ନାଶିବ ପରମ କାରଣେ। ଗଗନେ ନ୍ୟାସୀ ଇନ୍ଦ୍ରଗଣେ ନିଶ୍ୱାସ ନ୍ୟାସୀ ସମୀରଣେ। ତେଜେ ତେଜକୁ ନ୍ୟାସ କରି ଧାତୁ ସମୂହ ଜଳେ ଭରି। ଅନଳେ ବଚନ ବିନାଶୀ କ୍ଷିତି କାରଣେ ସେ ସନ୍ନ୍ୟାସୀ। କରଯୁଗଳ ଇନ୍ଦ୍ରେ ନ୍ୟାସୀ ସୁଦୃଢ଼େ ସ୍ଥାପିବ ସନ୍ନ୍ୟାସୀ। ପାଦର ଗତି ନାରାୟଣେ ଉପସ୍ଥ ପ୍ରଜାପତି ଗଣେ। ଗୁହ୍ୟ ବିସର୍ଗ ମୃତ୍ୟୁ ଅଙ୍ଗେ ଦିଗେ ସମର୍ପି ଶ୍ରୁତି ଯୁଗେ। ସ୍ପରଶ ଗୁଣ ତେଜ ନ୍ୟାସୀ ରୂପକୁ ଚକ୍ଷୁ ବଳେ ଗ୍ରାସୀ। ରୂପେ ନିବେଶୀ ଦୃଷ୍ଟି ଗୁଣ ଜିହ୍ୱାକୁ ରସେ ଗନ୍ଧେ ଘ୍ରାଣ। ମନକୁ ଚନ୍ଦ୍ରରେ ସଂହରି ବୋଧକୁ ବୁଦ୍ଧି ମଧ୍ୟେ ଭରି। ଅଶେଷ କର୍ମ ରୁଦ୍ର ଦେହେ କ୍ରିୟାକୁ କର୍ତ୍ତବ୍ୟ ସମୂହେ। ଚିତ୍ତକୁ ସତ୍ୟ ଗୁଣେ ଭରି ଗୁଣେ ବିକାରକୁ ସଂହରି। କ୍ଷିତିକି ନ୍ୟାସ କରି ଜଳେ ଜଳକୁ ବିନାଶୀ ଅନଳେ। ଅନଳ ବିନାଶୀ ଅନିଳେ ପବନ ଗଗନ ମଣ୍ଡଳେ। ଗଗନ ଅହଙ୍କାରେ ଭରି ଅବ୍ୟକ୍ତେ ସମୂହ ସଂହାରୀ। ମହତ ତତ୍ତ୍ୱେ ଅହଙ୍କାର ମହତ ପ୍ରକୃତି ଗୋଚର। ସେ ଗୁଣମୟ ସର୍ବବ୍ୟାପୀ କ୍ଷର ଅକ୍ଷର ବେନି ରୂପୀ। ଚିନ୍ମାତ୍ର ଅକ୍ଷର ବିଶେଷ ଜୀବ ପରମ ପରହଂସ। ତହିଁ ପ୍ରବେଶ ଧ୍ୟାନମୟେ କାଷ୍ଠ ଦହନେ ଅଗ୍ନି ପ୍ରାୟେ। ଏମନ୍ତ ସୃଷ୍ଟି କି ସଂହରି ବିଷ୍ଣୁ ମାୟାରୁ ଯନ୍ତି ତରି। ସୁଜନେ ବୋଲ ହରି ହରି ଭବସାଗରୁ ହେବ ପାରି। ଏମନ୍ତେ ତରେ ବାନପ୍ରସ୍ଥ କହଇ ଦାସ ଜଗନ୍ନାଥ। ଏମନ୍ତେ ତରେ ବାନପ୍ରସ୍ଥ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ଯୁଧିଷ୍ଠିର ନାରଦ ସମ୍ବାଦେ ସଦାଚାର ନିର୍ଣ୍ଣୟ ନାମ ଦ୍ୱାଦଶ ଅଧ୍ୟାୟ। ଶ୍ରୋତାବନ୍ଧୁ, ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।